ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ, ଏନ୍ଟିପିସିର ଯେତେବେଳେ ନୋଟିଫିକେସନ ଆସିଥିଲା, ଆପଣମାନେ ସମସ୍ତେ ଫର୍ମ ତ ନିଶ୍ଚିତ ପକେଇଥିବେ ଏବଂ ଏକ୍ଜାମକୁ ଅପେକ୍ଷା କରି ମଧ୍ୟ ରହିଥିବେ ଯେ କେବେ ଆପଣଙ୍କର ଏନ୍ଟିପିସି ଏକ୍ଜାମ୍ସ ଗୁଡ଼ିକ ହେବ। ଏବଂ ଯଦି ଆମେ ନନ୍ ଅଫିସିଆଲ ନୋଟିଫିକେସନକୁ ଧ୍ୟାନରେ ରଖିବା, ତ ଚାନ୍ସେସ୍ ଅଛି ଆପଣଙ୍କ ଏକ୍ଜାମ୍ସ ଗୁଡ଼ିକ ଆପଣଙ୍କର ଏପ୍ରିଲ ଅର୍ ମେ ମାସରେ ଏକ୍ଜାମ୍ସକୁ କଣ୍ଡକ୍ଟ କରିଦେଇପାରେ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଏଇ ଯୋଉ ପୋଷ୍ଟ ଗୁଡ଼ିକ ଆସିଥିଲା, ଏଥିରେ କେତେ ମାତ୍ରାରେ ପରୀକ୍ଷା ଆସ୍ପିରାଣ୍ଟ ମାନେ ଆପ୍ଲାଏ କରିଥିଲେ ଏବଂ ଆ ପରେ ଏଇଟା ଡିସାଇଡ୍ କରିବ ଯେ ଆଗକୁ ଯୋଉ ଏକ୍ଜାମ୍ସ ଗୁଡ଼ିକ ହବ, ୟାର ଲେଭେଲ କୋଉ ମାତ୍ରାରେ ରଖାଯିବ ଏବଂ ଆର ଯଦି କହିବ କଟଅଫ୍ ଗୁଡ଼ିକ କେମିତି ଯିବ, ହାଇ ଯିବ ନା କମ୍ ଯିବ। ଏ ସବୁ ଜିନିଷର ଆନ୍ସର ଗୁଡ଼ିକ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଆରଟିଆଇ ର ରିପୋର୍ଟରୁ ଜଣାଉଛି। ତ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ କୌଣସି ଗୋଟେ ପୋଷ୍ଟ ପାଇଁ ଅଧିକ ମାତ୍ରାରେ ପିଲାଙ୍କର ଆପ୍ଲିକେସନ ଆସିଥାଏ, ତ ସେ ସମୟରେ ଆପଣଙ୍କର ଯେତେବେଳେ ଏକ୍ଜାମର ଯୋଉ ଷ୍ଟାଣ୍ଡାର୍ଡ ଅଫ କ୍ୱେଶ୍ଚନ୍ସ ଗୁଡ଼ିକ ରହିଲା ବା ଏକ୍ଜାମର ଯୋଉ ଆପଣଙ୍କର ଦେଖିଥିବେ ଲେଭେଲ ରହିବ, ଇଏ ମ୍ୟାକ୍ସିମମ୍ ହାଇ କରିବାକୁ ପଡ଼ିଥାଏ, କାରଣ ବହୁତ ସାରା ପିଲାଙ୍କୁ ଏଲିମିନେଟ୍ କରିବାକୁ ପଡ଼ିଥାଏ ଏବଂ କଟଅଫର ଯଦି ରେସିଓ ବି କହିବ ଅଧିକା ରଖିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣ ଯଦି ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ଏ ବର୍ଷ ଯେତେବେଳେ ଯୋଉ ଏନ୍ଟିପିସି ଆସିଥିଲା, ସେଥିରେ ଟୋଟାଲ ଯଦି ଆମେ କହିବା ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ କେତେ ଛୁଆ ପକେଇଛନ୍ତି, ତା ବିଷୟରେ ଗୋଟେ ଆରଟିଆଇ ରିପୋର୍ଟ ଆସିଲା। ଏ ଆରଟିଆଇ ରିପୋର୍ଟ ଅନୁସାରେ ଯଦି ଆମେ କହିବା, ଆପଣଙ୍କ ଯୋଉ ଗ୍ରାଜୁଏଟ୍ ଲେଭେଲର ଏନ୍ଟିପିସି ପୋଷ୍ଟ ଗୁଡ଼ିକ ଥିଲା, ତା ପାଇଁ ପାଖାପାଖି 58,40,861 ଜଣ ପିଲା ଆପ୍ଲାଏ କରିଥିଲେ। ମାନେ ଭାବନ୍ତୁ ପୋଷ୍ଟ କେତିକି ଥିଲା ଏବଂ 58 ଲକ୍ଷ ପିଲା ଏଠି ଆପ୍ଲାଏ କରିଛନ୍ତି। ସେଇଭଳି ଭାବେ ଯଦି ଆପଣ ଦେଖିବେ, ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ କଥା ଯଦି ଆମେ କହିବା, ଅଣ୍ଡର ଗ୍ରାଜୁଏଟ୍ରେ ଆପଣଙ୍କର ପାଖାପାଖି 63,26,818 ଜଣ ଆପ୍ଲିକେସନ ଏଠି ରିସିଭ୍ ହେଇଛି ବୋଲି କହିପାରିବା। ତା ମାନେ କମ୍ପିଟିସନ ଯଦି ହବାକୁ ଯାଉଛି, ଗୋଟେ ଅଲଗା ଲେଭେଲର ପରୀକ୍ଷା ହବାକୁ ଯାଉଛି। ତ ଆପଣମାନେ ଯଦି ଏବେ ବି ମଧ୍ୟ ନିଜର ହଉଛି କ'ଣ କରୁଛନ୍ତି ନା ହଉଛି କମ୍ଫର୍ଟ ଜୋନରେ ଅଛନ୍ତି ଯେ ହଁ, ମୁଁ ଏଇଠି ଦିନକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପଢିକି ଏକ୍ଜାମକୁ କ୍ଲିୟର କରିଦେବି ଭାବିଛି, ସେ ଜିନିଷ ନୁହଁ। କାରଣ କମ୍ପିଟିସନ ବହୁତ ଅଧିକା ହବ। ଆପଣ କୌଣସି ବି ଷ୍ଟେଟ୍ ଏକ୍ଜାମ ଯଦି ପରୀକ୍ଷା ଦଉଥିବେ, ତାଠାରୁ ତ ଫାର୍ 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 ବେଟର ଏଠି ଏକ୍ଜାମ୍ସ ଗୁଡ଼ିକ ହବ ଏବଂ କମ୍ପିଟିସନ ତାଠୁ ଅଧିକା ହବ। କାରଣ ଆପଣ ଭାବନ୍ତୁ ନାହିଁ ଯେ କେବଳ ଆପଣଙ୍କୁ ଓଡ଼ିଶା ଷ୍ଟୁଡେଣ୍ଟଙ୍କ ସହ କମ୍ପିଟିସନ କରିବାର ଅଛି, ଆପଣଙ୍କୁ ଓଡ଼ିଶା ସାଙ୍ଗରେ ଅଦର ଷ୍ଟେଟ୍ ଗୁଡ଼ିକର ବି ପିଲାଙ୍କ ସହ କମ୍ପିଟିସନ କରିବାକୁ ଅଛି। ବହୁତ ସାରା ପିଲାଙ୍କୁ ମୁଁ ଦେଖିଛି, ଯେଉଁମାନେ ବର୍ଷ ବର୍ଷ ଧରିକି ରେଲୱେ ଏକ୍ଜାମ ପାଇଁ ପ୍ରିପାରେସନ ହେଉଛନ୍ତି, ରେଲୱେ ଏକ୍ଜାମ ପାଇଁ ପଢୁଛନ୍ତି। ଯଦି ଆପଣ ଏବେ ବି ମଧ୍ୟ ଭାବୁଛନ୍ତି ମୁଁ ୟୁଟ୍ୟୁବ ଦେଖିକି, ମୁଁ ହଉଛି ଖାଲି ଶୁଣି ଶୁଣିକି କାହାକୁ ବୁଝିଦେବି, ଏଇ ଜିନିଷ କରିକି ଯଦି ଏକ୍ଜାମ କ୍ଲିୟର ହେଇଯିବ, ତ ସେ ଭ୍ରାନ୍ତ ଧାରଣାରେ ଜମା ରୁହନ୍ତୁ ନାହିଁ। କାରଣ କମ୍ପିଟିସନ ଯଦି ଆମେ କହିବା, ଏଠି 000 ପରସେଣ୍ଟେଜରେ ପଳେଇ ଯାଉଛି। କାହିଁକି ନା ପରସେଣ୍ଟେଜ ଯଦି ଦେଖିବ, ଗ୍ରାଜୁଏଟ୍ ପିଲାଙ୍କର ପୋଷ୍ଟ ଆଉ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପୋଷ୍ଟ ଯେତିକି, ସେତିକିରେ ଯଦି ଆମେ ଦେଖିବା, ଏପଟେ ଆପ୍ଲାଏ ପିଲାଙ୍କର ଦେଖିବା ଯଦି ରେସିଓ ବହୁତ ଅଧିକା। ତ ସେଇଥିପାଇଁ ନିଜେ ନିଜେ ସିରିୟସ୍ ହୁଅନ୍ତୁ। ଯଦି ପଢ଼ାପଢ଼ି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ଆରମ୍ଭ କରିନିଅନ୍ତୁ ଏବଂ ପୁରା ଜି ଜାନ୍ ଲଗେଇକି ପଢ଼ାପଢ଼ି କରନ୍ତୁ, କାରଣ ହାତରେ କମ୍ ସମୟ ରହିବ। ଏବଂ ଗୋଟେ ଜିନିଷ ଆଉ ଗୋଟେ କରିପାରିବେ, ମକ୍ ମଧ୍ୟ ଲଗାନ୍ତୁ। ପ୍ରତିଦିନ କିଛି ନହେଲେ ବି ଗୋଟେ ମକ୍ ପ୍ରାକ୍ଟିସ କରନ୍ତୁ। ଯଦି ଭୁଲ ରହୁଛି କୋଉଠି, ତାକୁ ଦେଖନ୍ତୁ, ତାକୁ ଆନାଲିସିସ୍ କରନ୍ତୁ, ତାକୁ ଆଉଥରେ ତାକୁ କେମିତି ଭଲ ମାର୍କ ରଖାଯାଇପାରିବ ତା ଉପରେ ଚର୍ଚ୍ଚା କରନ୍ତୁ। ଏବଂ ହଁ, ଆ ସହ ଆପଣମାନେ ଯଦି କୌଣସି ପେଡ୍ ବ୍ୟାଚେସ୍ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ନେଇକି ପଢ଼ାପଢ଼ି କରନ୍ତୁ। ଆଡ୍ଡାରେ ତମର ପେଡ୍ ବ୍ୟାଚେସ୍ ଗୁଡ଼ିକ ମଧ୍ୟ ଆଭେଲେବଲ୍ ଅଛି। ସେ ଚାହେ ଏନ୍ଟିପିସି ହଉ, ଗ୍ରୁପ୍ ଡି ହଉ, ଦି ଜଣ ପାଇଁ ଏଠି ଆଭେଲେବଲ୍ ଅଛି। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ତାକୁ ନେଇପାରିବେ। ଏବଂ ତା ସହ ଆକୁ ମଧ୍ୟ ବହୁତ ମାନେ ସିଦ୍ଧତର ସହକାରେ ପଢ଼ାପଢ଼ି କରନ୍ତୁ, ମକ୍ ବଗେରା ଲଗେଇକି ନିଜର ଇମ୍ପ୍ରୁଭମେଣ୍ଟ କରନ୍ତୁ। ଯଦି ଏଯାଏଁ ବି କରିନାହାନ୍ତି, ଆଉ କେବେ କରିବେ? କାରଣ ଆଉ କିଛି ଦିନ ପରେ ଯେତେବେଳେ ଏକ୍ଜାମ୍ସ ଆସିବ, ଆପଣଙ୍କ ହାତରୁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ପଳେଇବ, ଏନ୍ଟିପିସି ଭଳିଆ ଗୋଟେ ରେଲୱେରେ ଗୋଟେ ଚାକିରି କରିବାର ସୁଯୋଗକୁ। ତ ଏଇ ଜିନିଷକୁ କେବେ ବି ମିସ୍ କର ନାହିଁ। ଯାହା ହେଇଯାଉଛି ହେଇଯାଉ, ଏବେ ବର୍ତ୍ତମାନ ଯଦି ଡିଷ୍ଟ୍ରାକ୍ସନ ଲାଇଫରେ କିଛି ବି ଅଛି, ତାକୁ ହଟାଅ, ମେନ୍ ନିଜର ଏମ୍ ଉପରେ ଫୋକସ୍ କର। ଥରେ ତମେ ଚାକିରି ପାଇଗଲା ପରେ ଆପଣଙ୍କ ଲାଇଫରେ ବହୁତ ସାରା ଜିନିଷ ଗୁଡ଼ିକ ଅଟୋମେଟିକ ଭଲ ହବ। ତ ସେଇ ଜିନିଷକୁ ଜମା ବି ହାତ ଛଡ଼ା କର ନାହିଁ। ନିଜର 100% ଏଫର୍ଟ ଦିଅ, ନିଶ୍ଚିତ ଭାବେ ଏକ୍ଜାମକୁ କ୍ଲିୟର ହେବ। ଆଉ ଯଦି ଆମ ସହ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଆମର ଗୋଟେ ବ୍ୟାଚ୍ ଆସିଛି ଯାହାର ନାଁ ଉତ୍କଳ ବ୍ୟାଚ୍। ଏବଂ ଏଇଟା କେମିତି କ'ଣ ଆପଣ ନେଇପାରିବେ, ସେଇଟା ବି ମଧ୍ୟ ମୁଁ ଦେଖେଇ ଦେଉଛି। ଆପଣ ସିମ୍ପଲ ଗୁଗଲକୁ ଓପନ କରିବେ। ଏଠି ଗୁଗଲ ଓପନ କରିବା ପରେ ଯଦି ମୁଁ ଏଠି ସିଧା ଯାଇକି ଆଡ୍ଡା 24/7 ଓଡ଼ିଆ ସର୍ଚ୍ଚ କରୁଛି, ତ ଆଡ୍ଡା 24/7 ଓଡ଼ିଆ ସର୍ଚ୍ଚ କରିବା ମାତ୍ରେ ଆପଣ ଏଠିକି ଯିବେ। ଯାଇକି ଆପଣ ଷ୍ଟେଟ୍ ଏକ୍ଜାମକୁ ଗଲେ, ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଆସିବେ ଓଡ଼ିଆ ରେଲୱେ। ତ ଆପଣ ଯଦି ଏନ୍ଟିପିସି ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଏଠି ଆପଣ ନେଇପାରିବେ ବନ୍ଦେ ଭାରତ ବ୍ୟାଚ୍, ବା ଆପଣ ଯଦି ଗ୍ରୁପ୍ ଡି ପାଇଁ ପଢ଼ାପଢ଼ି କରୁଛନ୍ତି, ତା ଆପଣ ନେଇପାରିବେ ଆପଣଙ୍କର ଉତ୍କଳ ବ୍ୟାଚ୍। ତ ଆପଣମାନେ ଏଠି ଯଦି ଉତ୍କଳ ବ୍ୟାଚ୍କୁ ନେବାକୁ ଚାହୁଁଛନ୍ତି, ଏ ଫେବୃଆରୀ 27ରେ ଏଇଟା ଆରମ୍ଭ ହେଇଛି। ତ ସିମ୍ପଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ତଳକୁ ଯେତେବେଳେ ଯିବେ, ଏଠି ବାଇ ନାଉ ଅପସନରେ ପୂର୍ବରୁ ମୋର୍ ଅଫରକୁ ଯାଇକି ଏଠି କୋଡ୍ ବ୍ୟବହାର କରିବେ। କୋଡ୍ ହେଉଛି କ'ଣ? ୱାଇ 686। ଆକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ ଏଇ ପ୍ରାଇସେସ୍ ଦେଖନ୍ତୁ, ₹876 ଅଛି। ଆଉ ଏଥିରେ ପୁରା କମ୍ପ୍ଲିଟଲି ଆପଣଙ୍କର ଯାହା ବି ଏକ୍ଜାମ୍ସରେ ସିଲାବସ୍ ଅଛି, ସେ ସବୁ ଜିନିଷକୁ ପଢ଼ା ହବ। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ପାଇଁ କୋଉଟା ଅଧିକା ଇମ୍ପୋର୍ଟାଣ୍ଟ ହେଉଛି? ଆପଣଙ୍କ ପାଇଁ ଏଇ ଯୋଉ ଟଙ୍କା 500, 1000, ଏଇଟା ଅଧିକା ଇମ୍ପୋର୍ଟାଣ୍ଟ ରହିବ ନା ଆପଣଙ୍କର ଆଗାମୀ ଦିନରେ ଯୋଉ ଭବିଷ୍ୟତ ଅଛି, ଯୋଉଟା କି 10, 20 ବର୍ଷ, 30 ବର୍ଷ ଆପଣ ଯୋଉ ଚାକିରି କରିବେ, ସେଇଟା ଅଧିକା ଇମ୍ପୋର୍ଟାଣ୍ଟ? ତ ଆପଣ ନିଜେ ଡିସାଇଡ୍ କରନ୍ତୁ ଏବଂ ପଢ଼ାପଢ଼ିକୁ ପୁରା ଜିଜାନ ଲଗେଇକି ପଢ଼ିବା ଆରମ୍ଭ କରନ୍ତୁ। ତ ଆଜି ପାଇଁ ଏତିକି ରହିଲା। ସେସନକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ସେସନଟି ଭଲ ଲାଗିଥାଏ, ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି यार? एक सब्सक्राइब तो बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.